ଏ ପର୍ଯ୍ୟନ୍ତ ପାପ ସମ୍ପର୍କରେ ଯେତେ ଆଲୋଚନା ହୋଇଆସିଛି, ସବୁଠାରୁ କଳିଯୁଗର ଆୟୁଷ କ୍ଷୁଣ୍ଣ ହୋଇଛି ଗୋହତ୍ୟାରେ ସର୍ବାଧିକ। ତା'ର କାରଣ ଅତିଗଣିତ। ପ୍ରତ୍ୟେକ ଭାରତୀୟ ତାହା ଜାଣିବା ଦରକାର। ଭାରତୀୟ ସଂସ୍କୃତିରେ ଯେଉଁ 7 ଜଣ ମାଆଙ୍କୁ ମାନ୍ୟତା ମିଳିଛି, ତଥିମଧ୍ୟରୁ ଗୋମାତା ହେଉଛନ୍ତି ଅନ୍ୟତମ। ଶାସ୍ତ୍ର କହିଲେ, ଅଦୋ ମାତା ଗୁରୁ ପତ୍ନୀ ବ୍ରହ୍ମଣୀ ରାଜପତ୍ନିକା ଧେନୁଧାତ୍ରୀ ତଥା ପୃଥ୍ୱୀ ସପତ୍ନୀ ମାତାର ସ୍ମୃତଃ। ଧେନୁ ଅର୍ଥାତ୍ ଗାଈ। ଗାଈ ହେଉଛି ଆମର ମା। ଧନୁ ହେଉଛି ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ଶତ୍ରୁ ଆକ୍ରମଣରୁ ମଣିଷ ନିଜକୁ ସୁରକ୍ଷା ପ୍ରଦାନ କରିଥାଏ। ଆଉ ଧେନୁ ହେଉଛି ଏମିତି ଏକ ଜୀବନ୍ତ ଅସ୍ତ୍ର, ଯାହାକୁ ଯତ୍ନ କଲେ ଇହକାଳ ପରକାଳ ଭାଗ୍ୟ ଭବିଷ୍ୟ ସବୁ ସୁରକ୍ଷିତ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ହୋଇ ମଧ୍ୟ ଗୋ ସେବା କରି ଆମକୁ ଏକ ଆଦର୍ଶମୟ ଶିକ୍ଷା ଦେଇଛନ୍ତି ଆଉ ନିଜର ପରିଚୟ ପ୍ରଦାନ କରିଛନ୍ତି। ଗୋପାଳ, ଗୋମାତାର ପାଳନକାରୀ ସେବକ ଗୋପାଳ। ଭଗବାନ ତାଙ୍କର ଦିନଚର୍ଯ୍ୟା ଆଉ ଆଚରଣ ଦ୍ୱାରା ମାନବ ସମାଜକୁ ଶିକ୍ଷା ଦେଲେ। ଯେତେ ବଡ଼ ଧନୀ ଜ୍ଞାନୀ ମଣି ହୋଇଥାଅ ପଛେ ଗୋ ସେବା କର। କାରଣ ଗୋ ସେବା ଯେହେତୁ ମୁଁ ପରମାତ୍ମା ହୋଇ ମହାତ୍ମା ହୋଇ ଅବତରଣ କରିଛି, ମୋତେ ବି ଗୋ ସେବା କରିବାକୁ ପଡ଼ିଛି, ତେଣୁ ତୁମମାନଙ୍କୁ ବି ଏଇ ଆଦର୍ଶମୟ ଶିକ୍ଷା ଦେଉଛି, ତୁମେମାନେ ବି ଜୀବନରେ ଗୋ ସେବା କରି ଅନେକ ଲାଭ କର। ଗାଈକୁ ଆମ ମାତା ବୋଲି ମାନ୍ୟତା ଦେଇଛନ୍ତି ଆମ ସଂସ୍କୃତିରେ ଆତ୍ମଜ୍ଞାନୀ ତତ୍ତ୍ୱଦର୍ଶୀ ଋଷି ମହାଋଷିଗଣ। କାରଣ କ'ଣ? ମା ତା ଛୁଆକୁ ଜନ୍ମ କଲା ପରେ ସୁରକ୍ଷା ଦିଏ। ଗାଈ ଏମିତି ଏକ ଜୀବ, ଯାହାର ମଳ ମୂତ୍ର କ୍ଷୀର ମଣିଷର ହିତ ସାଧନା କରେ, ଶରୀରକୁ ଆରୋଗ୍ୟ କରେ, ପୁଷ୍ଟି ସାଧକ କରିଥାଏ। କ୍ଷୀର ଆଉ କ୍ଷୀରରୁ ରୂପାନ୍ତରିତ ହୋଇ ତିଆରି ହୋଇଥିବା ଦହି, ଲହୁଣୀ, ଘିଅ ସବୁ ମଣିଷ ସମାଜର ମଙ୍ଗଳକାରୀ ଥାଏ। ତେଣୁ ସେ ମଙ୍ଗଳମୟୀ ମା, ମଙ୍ଗଳମୟୀ ଜନନୀ। ଜନ୍ମ କରିଥିବା ମାଆକୁ ଛାଡ଼ିଦେଲେ ଛୋଟ ଶିଶୁ ପାଇଁ ବଞ୍ଚିବାର ପୋଷକ ତତ୍ତ୍ୱ କେବଳ ଗାଈ କ୍ଷୀରରେ ହିଁ ଥାଏ। ତେଣୁ ସେ ହେଉଛି ମା। ଗାଈର ଗୋବରରେ ମାଟି ଉର୍ବର ହୋଇଥାଏ। ଗାଈର କ୍ଷୀରକୁ ପାନ କଲେ ମଣିଷର ମସ୍ତିଷ୍କ ମଧ୍ୟ ଉର୍ବର ହୋଇଥାଏ। ଗୋବରରେ ଯେଉଁ ସ୍ଥାନକୁ ଲିପା ମାର୍ଜନା କରାଯାଏ, ସେ ସ୍ଥାନ ପବିତ୍ର ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ କଠଉ ନ ପିନ୍ଧି ଜଙ୍ଗଲ ଭିତରକୁ ଗାଈ ଚରାଇବାକୁ ପ୍ରବେଶ କରିଗଲେ। ଦିନେ ମା ଯଶୋଦା ପଚାରିଲେ, ଆରେ କହ୍ନେଇ, ଜଙ୍ଗଲରେ କଣ୍ଟାମାନେ ପଡ଼ିଥିବେ, କଠଉ ପିନ୍ଧିକି ଯା। କହ୍ନେଇ କହିଲେ, ମା, ଯଦି ମୋର ଅତି ପ୍ରିୟ ସମସ୍ତ ଗାଈ ବାଛୁରୀମାନଙ୍କୁ ତୁ କଠଉ ପିନ୍ଧେଇ ପାରିବୁ, ତେଣୁ ମୁଁ କଠଉ ପିନ୍ଧିବାରେ କିଛି ଅସୁବିଧା ନାହିଁ। ଯଶୋଦା ମା 9 ଲକ୍ଷ ଗାଈ ବାଛୁରୀମାନଙ୍କୁ କେମିତି କଠଉ ପିନ୍ଧେଇ ପାରିବେ? ତେଣୁ କହ୍ନେଇକୁ ଆଉ କିଛି କହି ନ ପାରି ନୀରବ ରହିଗଲେ। ତେଣୁ ସଜ୍ଜନ ବୃନ୍ଦ, ଭାରତବର୍ଷରେ ଜନ୍ମ ଲାଭ କରିଥିବା ପ୍ରତ୍ୟେକ ଆଧ୍ୟାତ୍ମିକବାଦୀ ମଣିଷ ଘରେ ଗୋପାଳନ କରିବା ଉଚିତ, ନଚେତ୍ କୃଷ୍ଣଙ୍କର କୃପା ପାଇବା ଅସମ୍ଭବ। ଆମେ ଭଗବାନ କୃଷ୍ଣଙ୍କୁ ସେବା କରିଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଭଗବାନ କୃଷ୍ଣ ଯାହାକୁ ସେବା କରୁଥିଲେ ତାଙ୍କୁ ଯଦି ଆମେ ସେବା ଦେଇପାରିବା ନାହିଁ, ତାହେଲେ ଭଗବାନ କ'ଣ ଆମ ଉପରେ ସନ୍ତୁଷ୍ଟ ହେବେ? ଏ କଥାକୁ କେହି ଗଭୀର ଭାବରେ ଚିନ୍ତା କରୁନାହାନ୍ତି ବା ଗୁରୁତ୍ୱ ଦେଉନାହାନ୍ତି। ଅତୀତରେ ସବୁ ମଣିଷ ସୁସ୍ଥ ସବଳ ରହୁଥିଲେ, କାରଣ ଖାଦ୍ୟ ଶସ୍ୟରେ ପୌଷ୍ଟିକ ପୂର୍ଣ୍ଣ ମାତ୍ରାରେ ଥିଲା। ତା'ର କାରଣ ମାଟିରେ ଫର୍ଟିଲାଇଜର୍ କିମ୍ବା ପେଷ୍ଟିସାଇଡ଼୍ ବ୍ୟବହାର କରାଯାଉନଥିଲା, କେବଳ ଗୋମାତାର ଗୋବର ବ୍ୟବହାର କରାଯାଉଥିଲା। ତେଣୁ ଯେଉଁ ଶସ୍ୟ ଅମଳ ହେଉଥିଲା ଆମ ମାଟିରେ, ସେଥିରେ ପୌଷ୍ଟିକତା ଥିଲା। ବଳଦ ଦ୍ୱାରା କ୍ଷେତ ଜମି ଚାଷ କରାଯାଉଥିଲା। ତେଣୁ ଲୋକେ ଶ୍ରଦ୍ଧାରେ ଗୋପାଳନ କରୁଥିଲେ। ପ୍ରଥମ କଥା ଗାଈଠାରୁ କ୍ଷୀର ମିଳିବା। କ୍ଷୀରରେ ରୋଗ ସହିତ ଲଢ଼େଇ କରିବାର ଯେଉଁ ଶକ୍ତି ରହିଛି, ତାହା ଅନ୍ୟ କୌଣସି ଖାଦ୍ୟରେ ନାହିଁ। କ୍ଷୀର ଶରୀରକୁ ବଳୁଆ କରେ, ଗୋବର ମାଟିକୁ ବଳୁଆ କରେ। ତାପରେ ଚାଷ ଜମିକୁ ଚାଷ କରିବା ପାଇଁ ବାଛୁରୀଟିଏ ବି ମିଳିଗଲା, ଯେଉଁଟା ଭବିଷ୍ୟତରେ ବଳଦ ହୋଇଯିବ। ଆମ ଗାଁ ଗହଳିରେ ମଣିଷ ଛୁଆ ଜନ୍ମ ହେଲେ ତା'ର ଯେମିତି ଏକୋଇଶିଆ ହୁଏ, ଗୃହପାଳିତ ଗାଈ ଛୁଆ ବି ଯେତେବେଳେ ଜନ୍ମ ହୁଏ, ଆମ ସଂସ୍କୃତିରେ ସେ ବାଛୁରୀ ଛୁଆଟି ପାଇଁ ବି ଏକୋଇଶିଆ ପାଳନ କରାଯାଏ। ଆମ ପରିବାରରେ ଗାଈକୁ ଜଣେ ସଦସ୍ୟ ବୋଲି ମନେ କରାଯାଏ। ବାଛୁରୀ ଛୁଆଟିଏ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି। ଆଜିକାଲି ମେସିନରେ ଚାଷ ଜମିରେ ଚାଷ ହେଉଛି, ସାର ପ୍ରୟୋଗ କଲେ ଜମିରେ, ପ୍ୟାକେଟ୍ କ୍ଷୀର ଖାଇଲେ, ଗୋ ସେବାର ଗୁରୁତ୍ୱଟା ସମ୍ପୂର୍ଣ୍ଣ ଭାବରେ କମିଗଲା। ମାଟିରୁ ଉର୍ବରତା କମିଲା। ପ୍ୟାକେଟ୍ କ୍ଷୀରରେ ଆସୁଥିବା କେମିକାଲକୁ ଖାଇକିରି ଆମ ଦେହ ଖରାପ ହେଲା। କେହି କେହି ଏବେ ବି ଗାଈ ପାଳୁଛନ୍ତି, ହେଲେ ଚାଷ ପାଇଁ ବଳଦ ଦରକାର ନାହିଁ ବୋଲି ବାଛୁରୀକୁ ବିକ୍ରି କରିଦେଉଛନ୍ତି। ଆଉ ବାଛୁରୀକୁ ଅମଣିଷମାନେ କିଣିକିରି ନେଲା ପରେ ହତ୍ୟା କରି ମାଂସ ତିଆରି କରି ବିକ୍ରି କରୁଛନ୍ତି। ତେଣୁ ଆମ ଭାରତୀୟ ସଂସ୍କୃତି ପ୍ରତି ଏହା ହେଉଛି ଏକ ପଦାଘାତ, ମାନେ ଗୋଟେ ବହୁତ ବଡ଼ ପ୍ରହାର। କେହି କେହି ଗାଈକୁ ଗୁହାଳରେ ବି ବାନ୍ଧୁନାହାନ୍ତି, ବାହାରେ ଛାଡ଼ି ଦେଉଛନ୍ତି। ଗାଈଠାରୁ କ୍ଷୀର ଦୁହୁଁଛନ୍ତି, ହେଲେ ତାକୁ ଖାଇବାକୁ ଦେଉନାହାନ୍ତି। ସେ ବୁଲି ବୁଲି ବାହାରେ ଖାଇବାକୁ ପାଉଛି, ନ ପାଇଲେ ନାହିଁ। ଏପରି ଲୋକଙ୍କୁ ମଧ୍ୟ ଗୋ ହତ୍ୟାର ପାପ ଲାଗୁଛି। ଗାଈ ବୁଢ଼ୀ ହୋଇଗଲା ପରେ ଖୁବ୍ ଅଳ୍ପ ଟଙ୍କାରେ ମଧ୍ୟ ବିକ୍ରି କରିଦେଉଛନ୍ତି। ଅସାଧୁ ମଣିଷମାନେ ସେ ଗାଈକୁ ହତ୍ୟା କରି ତା ମାଂସକୁ ବିକ୍ରି କରୁଛନ୍ତି। ଜନ୍ମ କଲା ମା ବୁଢ଼ୀ ହୋଇଗଲେ ଆମେ ତାକୁ କ'ଣ ଘରୁ ବାହାର କରିଦେବା? ଗୋମାତା ପ୍ରତି ଯେଉଁମାନେ ଏମିତି ଅନୁଚିତ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୋ ହତ୍ୟାର ପାପ ଲାଗୁଛି। ହଜାରେ ଦେବୀ ମନ୍ଦିରରେ ପୂଜା କରି ଯେଉଁ ଆଶୀର୍ବାଦ ପ୍ରାପ୍ତ ନ ହୋଇପାରିବ, ଗୋ ସେବାରେ ସେଇ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ମୋ ପ୍ରଭୁ ମୋତେ ଏ କଥା କହିଛନ୍ତି, ଗୁହାଳେ ଗାଈ ବନ୍ଧା ହୋଇଥିଲେ ଘରକୁ ଯେଉଁ ଆପଦ ବିପଦ ଆସେ, ଗାଈ ତା ମଧ୍ୟରେ ନେଇଯାଏ, ଘର ମାଲିକର ଅନିଷ୍ଟକୁ ଖଣ୍ଡନ କରିଦିଏ। ଗୋମାତାର ମହତ୍ତ୍ୱକୁ ନ ବୁଝି ତାକୁ ଅନାୟାସରେ ହତ୍ୟା କରି କଳିଯୁଗର ଆୟୁଷ କ୍ଷୟ ହେଉଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ତେଣୁ ହେ ସଜ୍ଜନବୃନ୍ଦ, କଳିଯୁଗର ଆୟୁଷ କେଉଁ ପାପ ଶେଷେ କେତିକି କଟିଲା ବୋଲି ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଆସୁଛୁ। ତେଣୁ ଗୋ ହତ୍ୟାରେ ସର୍ବାଧିକ ଆୟୁଷ କଳିଯୁଗରେ କଟିଯାଇଛି, ତାହା ହେଉଛି 1 ଲକ୍ଷ ବର୍ଷ। ଆଉ କେଉଁ କାରଣରେ କଳିଯୁଗର ଆୟୁଷ କେତେ କ୍ଷୟ ହୋଇଛି, ସେ କଥାକୁ ଉଲ୍ଲେଖ କରିବାକୁ ଯାଇ ମହାପ୍ରଭୁ ଶ୍ରୀକୃଷ୍ଣ ପାର୍ଥ ଅର୍ଜୁନଙ୍କୁ କହିଛନ୍ତି, ଦାତା ଯେଉଁ ସମୟରେ ଦାନ ଦେଉଥାଇ, ଦିଅ ନାହିଁ ବୋଲି କହି ଜଣେ ଯେ କହି, 14 ସହସ୍ର ବର୍ଷ କଟି ତହିଁରେ, ଅର୍ଜୁନ ଶୁଣଇ ହିତେ ରଖ ହୃଦୟରେ, ଅର୍ଜୁନ ଶୁଣଇ ହିତେ ରଖ ହୃଦୟରେ, ଅର୍ଜୁନ ଶୁଣଇ ହିତେ ରଖ ହୃଦୟରେ। ତେଣୁ ସଜ୍ଜନବୃନ୍ଦ, ଶ୍ରୀକୃଷ୍ଣ କହୁଛନ୍ତି କଳିଯୁଗରେ ଦାନର ମହତ୍ତ୍ୱକୁ ତ ପ୍ରାୟ ସମସ୍ତ ଲୋକ ବୁଝିପାରୁନାହାନ୍ତି। ଆମ ଓଡ଼ିଶାର ଲୋକମାନଙ୍କ ମୁହଁରେ ଗୋଟେ କଥା ଥାଏ, ଆପଣମାନେ ଦେଖିଥିବେ, ଏ ସଂସାରରେ କେହି ଦବାକୁ ଭଲ ପାଆନ୍ତିନି କି କେହି ମରଣକୁ ଭଲ ପାଆନ୍ତିନି। ତେଣୁ ହେ ସାଧୁମଣ୍ଡଳୀ, କେହି ଭଲ ପାଆନ୍ତୁ କି ନ ପାଆନ୍ତୁ, ମରଣ ତ ଦିନେ ନା ଦିନେ ଆସିବ। ମଣିଷ ନିଶ୍ଚୟ ମରିବ। ସମସ୍ତେ ମଣିଷ ଦବାକୁ ଇଚ୍ଛା କରନ୍ତୁ କି ନ କରନ୍ତୁ, ଦାନ ଦ୍ୱାରା ଜୀବ ସୁଫଳ ପାଇଥାଏ, ଏହା ନିରନ୍ତର ସତ୍ୟ। ହେ ମୋ ସଜ୍ଜନ ବୃନ୍ଦ, ଧରାପୃଷ୍ଠକୁ ମଣିଷ ଯେବେ ଆସିଛି, ମଣିଷ ପର ଉପକାର କରିବା ପାଇଁ ଆସିଛି, ନଚେତ୍ ମଣିଷ ଜନ୍ମର ଆଉ ଅନ୍ୟ କୌଣସି କାରଣ ନାହିଁ। ତ୍ୟାଗବାଦର ପ୍ରତିଷ୍ଠାତା ଭାରତର ମନୁଷ୍ୟର ଜୀବନ ଆଉ ଆଧ୍ୟାତ୍ମିକତାର ପରମ୍ପରା। ସୃଷ୍ଟିର ଗୋଟେ ଚିରନ୍ତନ ସତ୍ୟ ହେଲା ଜୀବନ ଆଉ ମୃତ୍ୟୁ। ହେଲେ କିଛି ନବାର ତାର ଅଧିକାର ନାହିଁ, କିନ୍ତୁ ଦବାର ଅଧିକାର ଅଛି। ସେଇଥିପାଇଁକା ତ ଦାନର ମହତ୍ତ୍ୱ ରହିଛି। ଦାନ ମଣିଷ କରିବା ନିହାତି ଦରକାର। ଦାନ କେବଳ ମଣିଷ ହିଁ କରିପାରିବ, ଅନ୍ୟ କୌଣସି ପଶୁପକ୍ଷୀ କରିପାରିବେ ନାହିଁ। ଏ ମହାନ ଆଦର୍ଶକୁ ଯେଉଁମାନେ ବୁଝି ସାରିଛନ୍ତି, ସେଇମାନେ ନିସ୍ୱାର୍ଥ ଭାବେ ପର ଉପକାର କରିଚାଲିଛନ୍ତି, ମାନେ ଧର୍ମ କରିଛନ୍ତି। ନିଜର ସବୁକିଛିକୁ ସେମାନେ ତ୍ୟାଗ କରିଦେଇଛନ୍ତି। ଯେଉଁମାନେ ଇଷ୍ଟ ଚେତନାରେ ଅଛନ୍ତି, ଗୁରୁଙ୍କ ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, ଦାନଚର୍ଯ୍ୟା କରିଛନ୍ତି, ସେମାନେ ଅକୁଣ୍ଠିତ ଚିନ୍ତାରେ ଦାନଚର୍ଯ୍ୟା କରିଛନ୍ତି। ମୋ ଠାକୁର ମୋତେ କହିଲେ, ଅକୁଣ୍ଠିତ ଚିନ୍ତେ ଦାନ କରିଥିବୁ, କରାଳ ଦାଉରୁ ମୁକ୍ତି ପାଇବୁ। ଏ କଥାକୁ ଯେଉଁମାନେ ବୁଝିଛନ୍ତି, ସେମାନେ ଏତେ ନିଷ୍ଠାବାନ ଯେ କାହାର କଥାକୁ ସେ କାନ ଦେଇନାହାନ୍ତି, ଖାତିର କରିନାହାନ୍ତି। କିଏ କ'ଣ କହିଲେ ତାଙ୍କ ଭିତରେ ପ୍ରତିକ୍ରିୟା କେବେ ବି ଆସେନି। କିନ୍ତୁ ସଂସାରରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ମଧ୍ୟରେ ଦାନ ଧର୍ମର ଭାବନା ନଥାଏ। ମାତ୍ର ଦାନର ମହତ୍ତ୍ୱକୁ ସେମାନେ ଯଦି କାନରେ ଶୁଣିଦେଇ କିଛି ସ୍ୱାର୍ଥ ହାସଲ ହେବ, ସଫଳ ମିଳିଯିବ, ସ୍ୱାର୍ଥ ପୂରଣ ହୋଇଯିବ ବୋଲି ଯଦି ସେମାନେ ହଠାତ୍ କିରି ଶୁଣିଦେଲେ, ମନରେ ଅକସ୍ମାତ ଗୋଟେ ବଡ଼ ଦାନର ଭାବନା ପାଇଁ ଇଚ୍ଛା ଉଦ୍ରେକ ହୋଇଯାଏ। ସେମାନେ ଦାନର ବାସ୍ତବ ମହତ୍ତ୍ୱକୁ ଅବଶ୍ୟ ବୁଝିନଥାନ୍ତି, ତତ୍ତ୍ୱ ଭିତରେ ପ୍ରବେଶ କରିନଥାନ୍ତି, ହେଲେ ଦେଖି ଶୁଣି କେହି କେହି ବାହାଦୁରୀ ନେବା ପାଇଁ, ଖ୍ୟାତି ଅର୍ଜନ କରିବା ପାଇଁ ମଧ୍ୟ ଲାଳସାରେ ପଡ଼ିକି ଦାନ କରନ୍ତି, ଅଯଥାରେ ଢାଳି ଦିଅନ୍ତି ଅନେକ ପଇସା। ମାତ୍ର ଅନ୍ୟ କେହି ଜଣେ ଯଦି ହଠାତ୍ କିରି ତାଙ୍କୁ କହେ ଯେ କ'ଣ ଦରକାର ମ ଏତେ ଅଯଥା ଏତେ ପଇସା ଗୁଡ଼ାକ ଖର୍ଚ୍ଚ କରୁଛୁ, ଏଇ କଥାଟାକୁ ଶୁଣିଲା ପରେ ତାଙ୍କ ମନ ଭିତରେ ପୁଣି ସେଇ କଥାର ପ୍ରତିକ୍ରିୟାଟି ସୃଷ୍ଟି ହୁଏ। ତେଣୁ ହୁଏ କ'ଣ, ତାକୁ କେହି ଯଦି ଦାନ ନ ଦେବାର କଥା ବୁଝେଇ ଦିଏ, ସେ ତୁରନ୍ତ ସେ ଦାନର କ୍ଷାନ୍ତ ହୋଇଯାଆନ୍ତି। ତେଣୁ ସଜ୍ଜନବୃନ୍ଦ, ଏମାନେ ସାଧାରଣ ସ୍ତରର ଲୋକ, ଅତିମାନସ ସ୍ତରକୁ ତାଙ୍କ ଚିନ୍ତା ଯାଇନଥାଏ। ତେଣୁ ଦାନ ଦ୍ୱାରା ଯେଉଁ କାର୍ଯ୍ୟଟା ହେବା କଥା ତାହା ହେଲା ନାହିଁ। ଏମାନେ ହେଉଛନ୍ତି ପରବୁଦ୍ଧିଆ। ଅନ୍ୟ କଥାରେ ପଡ଼ି ସେ ଦାନ କରିବା ଆରମ୍ଭ କରିଛନ୍ତି, ଆଉ ଅନ୍ୟ କଥାରେ ପ୍ରଭାବିତ ହୋଇ ଦାନ କରିବା ସେ ବନ୍ଦ କରିଛନ୍ତି। ଏମାନଙ୍କ ପାଖରେ ଦାନ ସମ୍ବନ୍ଧରେ ସତ୍ୟର ଧାରଣା ନଥାଏ। ବେଳେବେଳେ କିଛି ବ୍ୟକ୍ତିଙ୍କର ଅର୍ଥର ଆବଶ୍ୟକତା ନିତ୍ୟାନ୍ତ ଥାଏ। ସେମାନେ ବ୍ୟାକୁଳ ହୋଇ ଅନ୍ୟର ସାହାଯ୍ୟକୁ ଲୋଡ଼ୁଥାନ୍ତି। ସାହାଯ୍ୟକାରୀ ସାହାଯ୍ୟ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ପ୍ରସ୍ତୁତ ହୋଇସାରିଥିବେ। ମଝିରେ ଜଣେ ପଶି ଆସି ଅନାଧିକାର ଚର୍ଯ୍ୟା କରନ୍ତି ଏବଂ ଦାନ ନ କରିବା ପାଇଁ ବିଭିନ୍ନ ପ୍ରକାରର ଆଳ ଦେଖାଇ, ବିଭିନ୍ନ ପ୍ରକାରର କଥା କହି ବୁଝେଇ ଦିଅନ୍ତି ତାଙ୍କୁ ଟଙ୍କା ଦିଅ ନାହିଁ ବୋଲି ଏ ବାରଣ କରନ୍ତି। ଏପରି ଲୋକମାନେ ହେଉଛନ୍ତି ଆତ୍ମଘାତକ। ଦାନ ଦେଉଥିବା ଲୋକ ପାଖରେ ହିତ ଆକାଂକ୍ଷୀର ପରିଚୟ ଦେବା ପାଇଁ ଏମାନେ ଭଲେଇ ହୁଅନ୍ତି ନା, ତାଙ୍କୁ ପଇସା ଦିଅ ନାହିଁ ବୋଲି ବାରଣ କରନ୍ତି। ଅର୍ଥର ଆବଶ୍ୟକତା ଲୋଡ଼ୁଥିବା ଲୋକଟିର ମନରେ ହାହାକାର ସୃଷ୍ଟି ହୋଇଯାଏ। ସାହାଯ୍ୟ ପାଇବା ଲୋକଟା ଯେତେବେଳେ ସାହାଯ୍ୟ ପାଇନଥାଏ, ତା ଅନ୍ତର ଭିତରେ ଯେତେ ଅନ୍ତର୍ଦାନ ସୃଷ୍ଟି ହୋଇଥାଏ, ଯେତିକି ସେ ଛଟପଟ ହୋଇଥାଏ, ଏ ମନା କରିଥିବା ଲୋକଟା ଈଶ୍ୱରଙ୍କ ଦରବାରରେ ସେତିକି ଦଣ୍ଡ ପାଇଥାଏ। ଆହୁରି ଏ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ କର୍ମରେ କିମ୍ବା କୌଣସି ଧର୍ମ ଅନୁଷ୍ଠାନକୁ ଦାନ କଲାବେଳେ ପ୍ରତିବାଦ କରନ୍ତି, ଯାହାକି ହେଉଛି ମହାପାପ। ସଂସାରରେ ମଧ୍ୟ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଦାନ ରାଶିକୁ ଆତ୍ମସାତ କରନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପୂରଣ କରନ୍ତି। ତେଣୁ ସଜ୍ଜନବୃନ୍ଦ, ସେମାନଙ୍କ ଆଖିରେ ଆଧ୍ୟାତ୍ମିକତା ହେଉଛି ଲଘୁ କ୍ରୀଡ଼ା କିମ୍ବା ଆଧ୍ୟାତ୍ମିକତା ହେଉଛି ପ୍ରହସନ। ଦାନର ରାଶିକୁ ଆତ୍ମସାତ କରୁଥିବା କିମ୍ବା ଧର୍ମ ଅନୁଷ୍ଠାନରେ ଦାନ କଲାବେଳେ ବାଧା ସୃଷ୍ଟି କରୁଥିବା ଲୋକମାନେ ଉଭୟ ପାପ ଅର୍ଜନ କରନ୍ତି। ଦାନରେ ଯେଉଁ ପୁଣ୍ୟ କଥା ରହିଛି, ତାହା ଏଇଭଳି ଲୋକଙ୍କ ପାଇଁ ହାସ୍ୟାସ୍ପଦର ବିଷୟବସ୍ତୁ ହୋଇଯିବାରୁ ଧର୍ମରେ ଯେଉଁ ବ୍ୟତିକ୍ରମ ଘଟିଛି ଆଉ ବିଲକ୍ଷଣ ମଧ୍ୟ ଦେଖାଯାଇଛି। ତେଣୁ ଏଥିପାଇଁ କଳିଯୁଗର ଆୟୁଷ 4,32,000ରୁ 1400 ବର୍ଷ କଟିଯାଇଛି। ଆଉ କେତେ ପାପରେ କେତେ ଆୟୁଷ କଟିଲା, ମହାପୁରୁଷ କହିଲେ, ବିଧବା ସ୍ତ୍ରୀ ହରନ୍ତେ ଦ୍ୱାବିଂଶ ହଜାର ଆହା, ତୁଟିଯିବ ଏ ଯୁଗରୁ ଜନ ବୀର ବୀର ଆହା। ହେ ସଜ୍ଜନ ମଣ୍ଡଳୀ, ନାରୀ ପାଇଁ ପୁରୁଷର ଆବଶ୍ୟକତା, ପୁରୁଷ ପାଇଁ ନାରୀର ଆବଶ୍ୟକତା, ଏହା ହେଉଛି ବିଧାତାକୃତ। ସୃଷ୍ଟିକୁ ଗତିଶୀଳ କରିବା ପାଇଁ ଉଭୟଙ୍କ ଯୋଗଦାନ ଅବଧାର୍ଯ୍ୟ।
କିନ୍ତୁ ଯଦି ଦୁଇ ଜଣଙ୍କ ମଧ୍ୟରୁ ଜଣେ ସମୟ ପୂର୍ବରୁ ମୃତ୍ୟୁବରଣ କରେ କିମ୍ବା ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରେ, ଅନ୍ୟ ଜଣଙ୍କୁ ବିଧବା ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ଆମ ସମାଜରେ ବିଧବା ହେଲା ପରେ ନାରୀକୁ ପୂଜନୀୟ ବା ଦେବୀ ଭାବରେ ଗଣନା କରାଯାଉଥିଲା। ବିଧବା ନାରୀ ସଂସାରର ଚାକଚମ୍ୟକୁ ଭୋଗ ବିଳାସରୁ ଦୂରେଇ ରହି ଈଶ୍ୱରଙ୍କ ଚିନ୍ତନାରେ ସବୁବେଳେ ବୁଡ଼ି ରହୁଥିଲା। ନିଜର ସୁଖ ସେ ଚିନ୍ତା ନ କରି ଅନ୍ୟର ଶୁଭ କାମନା ସେ କରୁଥିଲା। ଈଶ୍ୱରଙ୍କ ଶକ୍ତିକୁ ସେ ଉପାର୍ଜନା କରି ସଂସାରରେ ସେ ଦେବୀ ସାଜି ପୂଜା ପାଉଥିଲା। ସମାଜରେ ବିଧବା ନାରୀକୁ ମାଆର ସମ୍ମାନ ଦିଆଯାଏ। ତାଙ୍କୁ ସତୀ ବୋଲି ମଧ୍ୟ କୁହାଯାଏ। ଅନ୍ୟ ପୁରୁଷଙ୍କୁ ସେ ନଜର ରଖେନା, ନିଜ ସ୍ୱାମୀ କଥା ଚିନ୍ତା କରେ ଆଉ ଜଗତ ସ୍ୱାମୀ ଭଗବାନଙ୍କ କଥାରେ ସେ ଚିନ୍ତାରେ ରହେ। ବୟସ, ସ୍ଥାନ, ସମୟ, ପରିସ୍ଥିତି ଅନୁଯାୟୀ ସଂଯମତା ଅବଲମ୍ବନ କରି ଦିନଚର୍ଯ୍ୟା ଅବଲମ୍ବନ କରିବାକୁ ହୁଏ। ଏ କଥା ବି ଆଜି ନାରୀ ପାସୋରି ଯାଇଛି। ନାରୀ ହେଉଛି ନାରାୟଣୀ। ତେଣୁ ତା ପାଖରେ ଏତେ ଶକ୍ତି ସଞ୍ଚିତ ହୋଇ ରହିଛି, ସେ ନିଜକୁ ନିଜେ ଶକ୍ତିମୟୀ ସାଜି ଜଗତର ସମସ୍ତ କର୍ମ କରିପାରିବ। ନାରୀ ଆଜି କାମନା ନିଆଁରେ ନିଜକୁ ଆହୁତି ଦେବାକୁ କୁଣ୍ଠାବୋଧ କରୁନାହିଁ। ପୁରୁଷ ମଧ୍ୟ ମାତୃଜାତିକୁ ଯେଉଁ ସମ୍ମାନ ଦେବା କଥା, ସେ ମଧ୍ୟ ନିୟନ୍ତ୍ରଣ ହରାଇ ମତୁଆଲା ହୋଇ ସେ ମଧ୍ୟ ସେ କର୍ମ କରିପାରୁନାହିଁ। ବିଧବା ନାରୀ ସହ ଅନେକ ସମ୍ପର୍କ ରଖି ମାତୃହରଣର ଦୋଷ ସାଜୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ତା ନାରୀକୁ ହରଣ କରିବାକୁ କଳିଯୁଗର ଆୟୁଷ 22,000 ବର୍ଷ କ୍ଷୟ ହୋଇଯାଇଛି। ଆଉ କେଉଁ କାରଣରୁ କଳିଯୁଗର ଆୟୁଷ କେତେ କ୍ଷୟ ହୋଇଯାଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଆଉ ସେଦିନ ଭଗବାନ ଶ୍ରୀକୃଷ୍ଣ ପାର୍ଥ ଅର୍ଜୁନଙ୍କୁ ବି କହିଥିଲେ, ଜୀବ କୋଟି 11,000 କଟିଯାଏ ପାର୍ଥ ଶୁଣ କଳି ଯାଏଁ, ଦ୍ୱାଦଶ ସହସ୍ର ନୀଚ ପୀରତିରେ କ୍ଷୟେ। ତେଣୁ ସଜ୍ଜନବୃନ୍ଦ, ମହାପୁରୁଷ କହିଛନ୍ତି ଜୀବବଧରେ ମଧ୍ୟ କଟିଯାଇଛି 11,000 ବର୍ଷ। ଭାରତ ହେଉଛି ଏକ ପୁଣ୍ୟଭୂମି, ଦେବାଭୂମି। ତାର ଆଦର୍ଶ ହେଉଛି ଜୀବ ପ୍ରତି ପ୍ରେମ ଭାବ ପ୍ରଦର୍ଶନ କରିବା। ଅହିଂସା ହେଉଛି ପରମ ଧର୍ମ। ସକଳ ଜୀବଜନ୍ତୁ ଈଶ୍ୱରଙ୍କ ସୃଷ୍ଟି। ସମସ୍ତଙ୍କ ଭିତରେ ମୌଳିକ ଭ୍ରାତୃତ୍ୱ ରହିଛି। ମନୁଷ୍ୟର ଶରୀରକୁ ଈଶ୍ୱର ଏହିଭଳି ନିର୍ମାଣ କରିଛନ୍ତି ଯେ ସେ ଶାକାହାରୀ ପାଇଁ କେବଳ ତା ଶରୀରଟି ଯୋଗ୍ୟ। ମାଂସ ଆହାର କଲେ ସୃଷ୍ଟିର ନିୟମର ବିରୋଧରେ ଯାଏ। ମାଂସ ଆହାର କରୁଥିବା ମନୁଷ୍ୟ ମନରେ ଆସୁରିକ ପ୍ରକୃତି ଜାତ କରେ, ଅନେକ ରୋଗ ବ୍ୟାଧି ସୃଷ୍ଟି କରେ। ମାଂସ ଆହାର କରିବା ଦ୍ୱାରା ସେଥିରେ ସମାଜର କ୍ଷତି ସାଧନ ହୋଇଛି। ହେ ସଜ୍ଜନବୃନ୍ଦ, ଯୌନକଟି ପ୍ରବଣତା ବଢ଼ିବାରୁ ବଳାତ୍କାର ଓ ଅନେକଟି ଯୌନ ସମ୍ପର୍କର ରୋଗ ସମ୍ବନ୍ଧିତ ହୋଇଛି। ବିଭିନ୍ନ ପ୍ରକାରର ବିଶୃଙ୍ଖଳା ଏ ସମାଜରେ ଦେଖାଦେଇଛି। କେବଳ ଏହି ମାଂସ ଆହାର କରିବା ପାଇଁ ସେ ଜୀବ ହତ୍ୟା କରେ। ଯେଉଁଥିରେ ଦେବଭୂମି ଭାରତର ମର୍ଯ୍ୟାଦା ବନି ହୋଇଛି, ଯେଉଁଠି ନାରୀ ଜାତିକୁ ପୂଜା ଦେବାର ପରମ୍ପରା ରହିଛି, ସେଇଠି ଜୀବ ହତ୍ୟା କରିବାକୁ ମା ତାର ମାତୃତ୍ୱ ଭୁଲି ମୋହିନୀ ରୂପ ଧାରଣ କରିଛି। ପୁରୁଷ ତାର କାମନା ଚରିତ ଅର୍ଥକୁ ହରାଇ ପାପ ଅର୍ଜନ କରିଛି। ଏଥିରେ ଗୋଟିଏ ନୁହେଁ, ଅନେକ ପାପ ସଂଗଠିତ ହୋଇଛି ଏହି କେବଳ ଜୀବହତ୍ୟା କରିବାରୁ। ପ୍ରଥମତଃ ତାହା ଜୀବହତ୍ୟାର ପାପ, ଦ୍ୱିତୀୟତଃ ବ୍ୟଭିଚାର ପାପ, ତୃତୀୟରେ ଅବୈଧିକ ସମ୍ପର୍କରୁ ଗର୍ଭଧାରଣ କରିବାରୁ ଯେଉଁ ଶିଶୁ ହତ୍ୟା ହୋଇଛି ତାର ପାପ। ଏହା ଯୋଗୁଁ 11,000 ବର୍ଷ କ୍ଷୟ ହୋଇଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ମଣିଷ ମଣିଷ ଭିତରେ ଉଚ୍ଚ ନୀଚର ଭାବ ଭେଦ ନ ରଖିବାକୁ ମହାପୁରୁଷମାନେ ଉପଦେଶ ଦେଇଛନ୍ତି। ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖନୀୟ ଅଛି। ମଣିଷ ଜାତି ହେଉଛି ଗୋଟିଏ ଜାତି, କିନ୍ତୁ କାମ ଭାବକୁ ପୂର୍ଣ୍ଣ କରିବା ପାଇଁ ନିଜର ବିବାହିତ ପୁରୁଷ କିମ୍ବା ନାରୀ ହେଉଛନ୍ତି ଯଥାର୍ଥ ପାତ୍ର। ତାହା ଭଗବାନଙ୍କର ସର୍ବଶ୍ରେଷ୍ଠ ଉପହାର। ନିଜ ବିବାହିତ ନାରୀ କିମ୍ବା ପୁରୁଷକୁ ଛାଡ଼ିଦେଲେ ଯିଏ ଯେତେ ରୂପ, ଗୁଣ, ଧନ, ମାନରେ ଅଧିକ ହୋଇଥିଲେ ମଧ୍ୟ ସେ ତା ପାଇଁ ଉଚ୍ଚ ନୁହେଁ, ନୀଚ ବୋଲି ପରିକଳ୍ପିତ।
ଆହୁରି ବିସ୍ମୟକର ବିଚିତ୍ର ଘଟଣା ଏ ସଂସାରରେ ଘଟିଛି, ତାହା ଆପଣମାନେ ମଧ୍ୟ ଦେଖୁଥିବେ। ଦେହ ଭୋଗକୁ ସଂସାରରେ ବଡ଼ ସୁଖ ମନେ କରୁଥିବା ମଣିଷ ଯେଉଁ ତୃପ୍ତି ପାଇଁ ନାରୀ ପୁରୁଷ ଏବଂ ମଣିଷ ପଶୁ ପ୍ରଭେଦ, ଶିକ୍ଷକ ଛାତ୍ରୀର ପ୍ରଭେଦକୁ ଭୁଲି ଯାଉଛନ୍ତି ଏ ମଣିଷ ମାନେ ଏ ସଂସାରରେ। ତେଣୁ ସଜ୍ଜନ ବୃନ୍ଦ, ଏଭଳି ଭାବର କଳିଯୁଗରେ ପାପ ସଂଗଠିତ ହେବାରୁ କଳିଯୁଗର ଆୟୁଷ ଗୁଡ଼ିକ କ୍ଷୟ ହୋଇଯାଇଛି। ଏପରି ପାପ ସଂଗଠିତ ହେବାରୁ 12,000 ବର୍ଷ କଳିଯୁଗରୁ କ୍ଷୁଣ୍ଣ ହୋଇଯାଇଛି ବୋଲି ମହାପୁରୁଷ କହିଛନ୍ତି। ଆଉ କଳିଯୁଗରେ କେଉଁ ପାପରେ କଳିଯୁଗର ଆୟୁଷ କ୍ଷୟ ହୋଇଛି ବୋଲି ମହାପୁରୁଷ କହିଛନ୍ତି, ଚାଲନ୍ତୁ ଦେଖିବା। ବାଳ ହତ୍ୟା ଦୋଷ ଯୋଗୁଁ 7 ସହସ୍ର କଟିବ, ସ୍ତ୍ରୀ ହତ୍ୟାରେ 32,000 କଟିବ। ତେଣୁ ସଜ୍ଜନ ବୃନ୍ଦ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, କଳିଯୁଗରେ ମଣିଷମାନେ ଧର୍ମ କର୍ମ ସବୁ ଭୁଲିଯିବେ। ପାପ ପୁଣ୍ୟର ବିଚାର ଧାରା ମନରେ ତାଙ୍କର ରହିବ ନାହିଁ। ସମସ୍ତେ କାମ ପ୍ରବଣ ହୋଇ ପାପରେ ଲିପ୍ତ ରହିବେ, ଅବାକ୍ଷଣ ଭକ୍ଷଣ କରିବେ। ତାମସିକ ପ୍ରବୃତ୍ତିକୁ ନିଜ ଭିତରେ ସଞ୍ଚିତ କରିଥିବାରୁ କାମ ପ୍ରବଣ ହୋଇ ସଂଯମତା ହରାଇବେ। ଆଉ ସଂଯମତା ହରାଇ ଯେଉଁ କାମ କରିବେ, ତାକୁ କାମର ପରିଣତି ଦେବେ, ମାତ୍ର ତାକୁ ପ୍ରେମର ଆଖ୍ୟା ଦେବାକୁ ଲୋକ ମନେ କରିବେ। ଅସଞ୍ଜରେ ନାରୀ ଆଉ ପୁରୁଷର ମିଳନରୁ ଯେଉଁ ଅବାଞ୍ଛିତ ସନ୍ତାନ ଜନ୍ମ ହେବ, ତାକୁ ଗୋପନରେ ହତ୍ୟା କରିବେ। କାମ ଆଉ ପ୍ରେମ ଭିତରେ ଦର୍ଶାଇ ଦେଇଛନ୍ତି ଏକ ସୁନ୍ଦର ଫରକ ନନ୍ଦକିଶୋର ବଳ। ତାଙ୍କ କାବ୍ୟ ସାହିତ୍ୟରେ କେଡ଼େ ସୁନ୍ଦର ଭାବରେ ସେ କହିଛନ୍ତି, ପୀରତି ସ୍ୱର୍ଗୀୟ କାମନା ରଖି, କାମ ନୁହେଁ ପ୍ରେମ ସରି। ପ୍ରେମ କାମ ମଧ୍ୟେ ପ୍ରଭେଦ ବିଶେଷ, ସରଗ ନରକ ପରି। ହେ ସଜ୍ଜନ ମଣ୍ଡଳୀ, ପ୍ରେମ ହେଉଛି ଶାନ୍ତ ଆଉ ଚିରନ୍ତନ। ପ୍ରେମରେ ସ୍ୱାର୍ଥ ନଥାଏ। କାମ ହେଉଛି ସ୍ୱାର୍ଥ ବିଜଡ଼ିତ। ପ୍ରେମ ମନରେ ଆନନ୍ଦ ଜାତ କରେ ଆଉ ମନକୁ ସ୍ଥିର କରିଦିଏ, ଯୋଗୀ ବନେଇ ଦିଏ। କାମ ମନକୁ ଚଞ୍ଚଳ କରିଦିଏ ଓ ଅସ୍ଥିର କରିଦିଏ। କାମ ଆଉ ପ୍ରେମ ଭିତରେ ଆକାଶ ପାତାଳର ଫରକ ଅଛି। ହେ ସଜ୍ଜନ ବୃନ୍ଦ, ମହାପୁରୁଷ କହିଛନ୍ତି, କୁମାରୀମାନେ କଳିଯୁଗରେ ସନ୍ତାନ ଗର୍ଭ କରିବେ, ସମାଜ ଭୟରେ ଗର୍ଭ ନଷ୍ଟ କରିବେ, ନଚେତ୍ ଗୋପନରେ ସନ୍ତାନ ପ୍ରସବ କରି ପାଳନ କରି ବାଳହତ୍ୟାର ଦୋଷରେ ଦୋଷୀ ହେବେ। ଏ ବାଳହତ୍ୟା ଦୋଷରୁ କଳିଯୁଗର ଆୟୁଷ 4,32,000ରୁ 7,000 ବର୍ଷ କ୍ଷୟ ହୋଇଯିବ। ହେ ଭକ୍ତବୃନ୍ଦ, ଆଜିର ଆଲୋଚନାକୁ ଏଠି ସମାପ୍ତ କରି ଆମେ ବିଦାୟ ନେବା। ହରି ହରି ବୋଲ।